ଆମେ ପଢ଼ିବାକୁ ଯିବା ଦ୍ରବଣ, କଲଏଡ଼ ଆଉ ସସ୍ପେନ୍ସନ୍ ଭିତରେ ଥିବା ପାର୍ଥକ୍ୟ। ଆମେ ଗତ କ୍ଲାସ୍ରେ ଦ୍ରବଣ ଉପରେ ପଢ଼ିଲେ, ଦ୍ରବଣର ପ୍ରକୃତି ଭିତରେ ବିଷୟରେ ବି ପଢ଼ିଛେ ଆଉ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କଲେ। ଏଇ କ୍ଲାସ୍ରେ ମୁଁ କହିଥିଲି ଯେ କଲଏଡ଼ ଆଉ ସସ୍ପେନ୍ସନ୍କୁ ନେଇକି ଆମେ ଦେଖିବା, କମ୍ପାରିଜନ୍ କରିବା ବା ପାର୍ଥକ୍ୟ କରିବା, ଦେଖିବା। ତ ମୁଁ ଏଇଠି ପାଣି ନେଇଛି। ପାଣିରେ ମୁଁ ଲୁଣ ମିଶାଉଛି ସେଦିନ ଭଳିଆ। ଲୁଣ ମିଶାଇଲା ପରେ ପାଣିଟା କ୍ଲିଅର୍ ହେଇଯାଉଥିବ। ଦେଖ, ପୁରା କ୍ଲିଅର୍ ହେଇଗଲା, ଏଥିରେ କିଛି ନାହିଁ। ଏଇଥିରେ ମୁଁ ନେଇଛି ମାନେ କ'ଣ କଲଏଡ଼ ନେଇଛି କିଛି, ଯେଉଁଥିରେ କି ସର୍ଫ ନିଆହେଇଛି ଆଉ କିଛି କଲରଫୁଲ୍ ଜିନିଷ ନିଆହେଇଛି। ଏଠି ମୁଁ କିନ୍ତୁ ଅଳତା ନେଇଛି, ଅଳତା ଯେଉଁଟାକି କଲର୍ କ୍ରିଏଟ୍ କରିଛି, ସୃଷ୍ଟି କରିଛି। ଆଉ ଏଇଟା ହେଲା ଖାଲି ପାଣି। ଆମେ ଏଇ ପାଣିରେ ମାଟି ମିଶାଇବା। ମାଟି ମିଶାଇଲା ପରେ ତାର କଲର୍ଟା ଅଲଗା ହେଇଯାଉଛି। ତାହେଲେ ଏଠି ମୁଁ ଦୁଇଟା କଲର୍ ପ୍ରିପାରେସନ୍ କରିଛି, ପ୍ରସ୍ତୁତ କରିଛି। ଗୋଟେ ହେଲା ପାଣି, ଏଇଟା ହେଲା କଲଏଡ଼ ନୁହେଁ, କାହିଁକି ନା ଏଠି ଦେଖ ପାଣିର କଲର୍ ସାଙ୍ଗେ ଏଇଟା ସମାନ ଅଛି, ଚିନିର ଦାନା କିଛି ନାହିଁ। କହିଥିଲି ଯେ ଏମାନଙ୍କର ସବୁଆଡ଼େ ସଂଯୋଜନ ସମାନ ଥାଏ, ଆଉ ସେଥିଲାଗି ଏଇଟା ହେଲା ସମଜାତୀୟ ମିଶ୍ରଣ। ଏଥିରେ ଯେହେତୁ ଭାସମାନ ଅବସ୍ଥାରେ ସର୍ଫ ରହୁଛି କଣିକା ଗୁଡ଼ିକ, ତେଣୁ ଏଇଟା ହେଲା ଅସମଜାତୀୟ ମିଶ୍ରଣ। ଏଇଥିରେ ଅଳତା ବି ଯେଉଁ ଅଛି ସେଟା ବି ଅସମଜାତୀୟ ମିଶ୍ରଣ, କାହିଁକିନା ତାହା ତଳେ ବସିଯାଉ ନାହିଁ। ଏଇଟା ହେଲା ମାଟି। ମାଟି ଏଠି ଦେଖ ତଳେ ବସିଯାଉଛି, ଆଉ ଏଇଟା ଏଥିରେ ଦାନା ଗୁଡ଼ାକ ଆମକୁ ଦେଖାଯାଉଛି। ତେଣୁ ଏଇଟା ହେଲା ଅସମଜାତୀୟ ମିଶ୍ରଣ। ତାହେଲେ ଆମର ଅସମଜାତୀୟ ମିଶ୍ରଣ ହେଲା କଲଏଡ଼ ଆଉ ସସ୍ପେନ୍ସନ୍ ହେଲା। ଏଠି ଯେହେତୁ ଖାଲି କିଛି ଦେଖାଯାଉ ନାହିଁ, ତେଣୁ ଏଠି ତାମାନେ ୟାର କଣିକାର ଆକାର କେତେ ହେଇଥିବ? 1 nm ବା ତାଠୁ କମ୍। 1 nm ବା ତାଠୁ କମ୍ ଥିବାରୁ ତାହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। କିନ୍ତୁ କଲଏଡ଼ଟା 1 nmରୁ ନାନୋମିଟରରୁ 100 ନାନୋମିଟର ଭିତରେ, ତେଣୁ ସେଟା ଆମକୁ ଖାଲି ଆଖିରେ ଅନେକ କ୍ଷେତ୍ରରେ ଦେଖାଯାଏନି, କଣିକା ଗୁଡ଼ାକ ଦେଖାଯାଏନି। ଆମକୁ ଲାଗେ ଯେ ଏଇଟା ହେଉଛି ଗୋଟେ କ୍ଲିଅର ବା ସ୍ୱଚ୍ଛ ଦ୍ରବଣ, କିନ୍ତୁ ନୁହେଁ। କାହିଁକି ନା ବହୁତ ସମୟ ଗଲା ପରେ ବି ଏଇ ଦ୍ରବଣରେ ଥିବା ପାର୍ଟିକଲ୍ ଗୁଡ଼ାକ, ଯେଉଁଟାକି ସର୍ଫ ପାର୍ଟିକଲ୍, ସେ ବସିଯାଏ ନାହିଁ। ଖାଲି ଆଖିରେ ଦେଖାଯାଏ ମାଟି। ଏଇଟା ମାଟି ମିଶେଇଛି ମୁଁ, ସେଟା ଖାଲି ଆଖିରେ ଦେଖାଯାଏ। ତେଣୁ ତାର ଆକାର 100 ନାନୋମିଟରରୁ ବେଶୀ, ତାର ଆକାର 100 ନାନୋମିଟରରୁ ବେଶୀ। ତ ଏଇଟା ଗଲା। ବର୍ତ୍ତମାନ ଆମେ ଦେଖିବା ଯେ ଟିଣ୍ଡାଲ ପ୍ରଭାବ। ମୁଁ ଗତ କ୍ଲାସରେ କହିଥିଲି ଟିଣ୍ଡାଲ ପ୍ରଭାବ ହେଉଛି ଯେ ଦ୍ରବଣ ମଧ୍ୟରେ ଟିଣ୍ଡାଲ ପ୍ରଭାବ ଦେଖାଯାଏ ନାହିଁ। ଦେଖ, ଦ୍ରବଣ ଭିତରେ ଆଲୋକିତ ହେଉନାହିଁ, ଦ୍ରବଣ ଭିତରେ ଆଲୋକ ଦେଖାଯାଉନାହିଁ, ତାର ଲାଇନ୍ ଦେଖାଯାଉନି। କିନ୍ତୁ ଏଇ କ୍ଷେତ୍ରରେ ଦ୍ରବଣ ଭିତରେ ତାର ଆଲୋକ ଗତିପଥଟା ଦେଖାଯାଉଛି, ତା କଣିକା ଗୁଡ଼ାକ ଆଲୋକିତ ହେଇକି ଅଛନ୍ତି, ଦେଖାଯାଉଛି। ତାପରେ ଆର କଲଏଡ଼ରେ ବି ଦେଖେଇ ଦେଉଛି, ତା ଭିତରେ ଥିବା ଗତିପଥଟା ଦେଖାଗଲା, ପୁରା ଦୁଇଟା ଲାଇନ୍। ଦ୍ରବଣ ଭିତରେ ଆଲୋକ, ଏଇ କଲଏଡ଼ ଭିତରେ ଆଲୋକ ରଶ୍ମି ଗତି କଲା ପରେ ତାର ଭିତରେ ଯେଉଁ ଲାଇନ୍ ଦେଖାଯାଉଛି, ଗୋଟେ ତାର ଗତିପଥଟା ଦେଖାଯାଉଛି ପୁରା ଗଲା ଭଳିଆ ଗୋଟେ ପଟରୁ ଆଉ ଗୋଟେ ପଟକୁ। ଯଦି ଫୋକସ୍କୁ ମୁଁ କମ୍ କରିଦେଉଛି ତାହେଲେ ଦେଖ ଦିଶୁଛି। ତାହେଲେ ଜଣାପଡ଼ିଲା ଯେ ଆଲୋକ ଗତି ପଥ ଜଣାପଡ଼ୁଛି, କିନ୍ତୁ ଏଇଥିରେ ଆମର ଗତିପଥ ଜଣାପଡ଼ିବ। ଦେଖ, ଏଇଟା ଏକଦମ କ୍ଲିଅର ଦିଶୁଛି, କାହିଁକି ନା ପଦାର୍ଥ ଗୁଡ଼ାକ ଏଥିରେ ଭାସୁଛି, ଭିତରେ ଆଲୋକିତ ଅଛି। ଏଇଟା ହେଉଛି ସସ୍ପେନ୍ସନ୍। ସସ୍ପେନ୍ସନ୍ ଭିତରେ ତାର ଗତିପଥ ଏକଦମ ବଢ଼ିଆ ଦେଖାଯାଉଛି ଗତିପଥ। ତେଣୁ ଏଇଟା ଆମେ ଦେଖିପାରୁଛେ। ତାହେଲେ ଆମେ ଦେଖିଯିବୁ। ତାହେଲେ ଆମେ ବର୍ତ୍ତମାନ ଆମେ ଦେଖିବା ଯେ ଆଲୋକ ପ୍ରବେଶ କରିଲେ ଗତିପଥ କିଭଳି ଦିଶୁଛି। ଆଲୋକ ପ୍ରବେଶ କରିଲେ କଣିକା ଗୁଡ଼ାକ ତା ସାମ୍ନାରେ ଯେଉଁମାନେ ଆସୁଛନ୍ତି, ସେମାନେ ବି ଆଲୋକ ବିଚ୍ଛୁରିତ କରୁଛନ୍ତି। ଆମ ଲାଇଟ୍ଟା ପୁରାପୁରି ଲାଇନ୍ ହେଇକରି ସ୍ପ୍ରେଡ଼ ହେଇକି ଯାଉଛି। ସେମିତି ଅଳତା ମଧ୍ୟରେ ବି ଯିବ, ଅଳତା ମଧ୍ୟରେ ବି ଗତି କରୁଛି ଲାଇଟ୍, କାହିଁକିନା ଏଇଟା ଗୋଟେ କଲଏଡ଼। ବର୍ତ୍ତମାନ ମୁଁ ଦେଖାଉଛି ଯେ ଏଇଟା ହେଉଛି ସସ୍ପେନ୍ସନ୍। ସସ୍ପେନ୍ସନ୍ରେ କେମିତି ଯାଉଛି, କାହିଁକିନା କଣିକା ଗୁଡ଼ାକ ଆଉ ଟିକେ ଆକାରରେ ବଡ଼, ତେଣୁ ତା ରାସ୍ତାଟା ଆଉ ସୁନ୍ଦର ଭାବରେ ଦେଖାଯାଉଛି, କାହିଁକି ନା ଆଉ ଭଲ ଭାବରେ ବିଚ୍ଛୁରଣ ହେଇପାରୁଛି। ତାହେଲେ ଆମେ ଏଇଟା ଦେଖି ସାରିଲେ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରତ୍ୟେକ ଦ୍ରବଣକୁ ଛାଣିବା। ଛାଣିଲା ପରେ କ'ଣ ସେଥିରେ ରହୁଛି? ଫାଷ୍ଟ ଦ୍ରବଣ ଆମେ ଛାଣିଲେ, ଏଇଟା ହେଉଛି ଦ୍ରବଣ। ଫାଷ୍ଟ ଆମେ ଦ୍ରବଣକୁ ଛାଣିଲେ। ଦ୍ରବଣ ଛାଣିଲା ପରେ ଏଥିରେ ଦେଖ କିଛି ନାହିଁ, କିନ୍ତୁ ଯେତେବେଳେ ଆମେ କଲଏଡ଼ ବି ଛାଣୁଛୁ, ସେତେବେଳେ ବି ଦେଖ କିଛି ଏଥିରେ ରହୁନାହିଁ। କିନ୍ତୁ ଯେତେବେଳେ ଆମେ ଏଇଟାକୁ ଛାଣିବା, ସେତେବେଳେ ତା ମଧ୍ୟରେ ଅନେକ କିଛି ରହିଯିବ, ଯେମିତିକି ଅନେକ କିଛି ରହିଯିବ, ଯେମିତିକି ଦାନା ଦାନା ଅଛି, ଏଠି ମାଟି ବାଲି ରହିଯାଇଛି। ତେଣୁ ଆମେ ଜାଣିଲେ ଯେ ଛାଣିଲେ ପରିସ୍ରବଣରେ ଦ୍ରବ ଅଲଗା ହୁଏ ନାହିଁ ଦ୍ରବଣରୁ, ପରିସ୍ରବଣରେ ଛାଣି ହୁଏ ନାହିଁ ସିନା କଲଏଡ଼, କିନ୍ତୁ ତାକୁ ଆମେ କେନ୍ଦ୍ରାପସାରଣ ପଦ୍ଧତିରେ ଅଲଗା କରିପାରିବା। କେନ୍ଦ୍ରାପସାରଣ ମାନେ ଆମେ ଯେତେବେଳେ ମହିରୁ ଘିଅ କାଢ଼ୁଛୁ କ୍ଷୀରରୁ, ସେତେବେଳେ ଆମେ ଗୋଟେ ଇଏ ଡାଲି ଘୋଟା ଧରିକି ଘୋଟିଲେ ବା ତାକୁ ବହୁତ ସମୟ ଜୋରସେ ଫେଣ୍ଟିଲେ ତାର ଘିଅଟା ଉପରକୁ ଉଠି ଆସେ। ସେଇଟା ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ତ ସେଇ ପଦ୍ଧତିରେ ତାକୁ ଅଲଗା କରିହେବ। ସେମିତି ପରିସ୍ରବଣରେ କ'ଣ ହୁଏ? ମାଟି ଯେଉଁଟା ଗୋଳେଇ ହେଇଥିବ, ଯେଉଁଟା ସସ୍ପେନ୍ସନ୍, ସେ ଛାଣି ହେଇପାରେ। ତ ଏଇଟା ଗଲା, ଆମେ ପାର୍ଥକ୍ୟ ଜାଣିଲେ ଏଇଟା କ'ଣ, ଏଇଟା କ'ଣ। ଫାଷ୍ଟ ହେଲା ଯେ ଇଏ ସମଜାତୀୟ, ଅସମଜାତୀୟ, ୟାର ବ୍ୟାସ 1 nmରୁ କମ୍। ଏଇଟା ହେଉଛି ନାନୋମିଟର, 1 ନାନୋମିଟରରୁ 100 ନାନୋମିଟର, ସେଟା 100 ନାନୋମିଟରରୁ ବେଶୀ। ଏଇଟା ଖାଲି ଆଖିରେ ଦ୍ରବଣ ଦେଖାଯାଏ ନାହିଁ, କିନ୍ତୁ କଲଏଡ଼ ଖାଲି ଆଖିରେ ଅନେକ କ୍ଷେତ୍ରରେ ଦେଖାଯାଏ ନାହିଁ, ସେଇଟା ଖାଲି ଆଖିରେ ସହଜରେ ଦେଖାଯାଏ। ସେ ଛାଣି ହୁଏ ନାହିଁ, ଛାଣି ହୁଏ ନା କିଏ ଦ୍ରବଣ ଅଲଗା କରି ହୁଏନି ଦ୍ରବକୁ, କିନ୍ତୁ କଲଏଡ଼ରେ ଆମେ କେନ୍ଦ୍ରାପସାରଣ ପଦ୍ଧତିରେ ଅଲଗା କରିପାରିବା, ଆଉ ପରିସ୍ରବଣ ପଦ୍ଧତିରେ ସସ୍ପେନ୍ସନକୁ ରୁ ତାର କଣିକାକୁ ଅଲଗା କରିପାରିବା। ତାହେଲେ ଆମେ ଯେତେବେଳେ କଲଏଡ଼ ପଢ଼ୁଛୁ, କଲଏଡ଼ରେ ଆମେ ଦେଖିଲେ ଯେ ପାଣିରେ ଆମେ ସର୍ଫ ଦେଲେ, ସର୍ଫ ଦେଲା ପରେ ସେଟା ଭାସମାନ ହେଇକି ରହିଲା। ତାହେଲେ ସେ ପାଣିଟା କ'ଣ ଆଉ ସେ ସର୍ଫ ଯେଉଁ ଦେଲେ ସେଇଟା କ'ଣ? ଏଠି ଯେତେବେଳେ ଆମେ ପାଣି ଦେଲେ, ପାଣିଟା ହେଲା ଆମର ବିକ୍ଷେପଣ ମାଧ୍ୟମ। ଜଳ ହେଲା ବିକ୍ଷେପଣ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଦ୍ରବକୁ ମିଶଉ। ଜଳ ହେଲା ବିକ୍ଷେପଣ। ସର୍ଫ ପାଉଡ଼ର ଯେଉଁଟା ଦେଲେ, ସର୍ଫ ପାଉଡ଼ର ଯେଉଁ ଦେଲେ, ସେଟା ହେଲା ବିକ୍ଷେପଣ ପ୍ରାବସ୍ଥା। ଯେମିତି ଦ୍ରବଣ ପ୍ରସ୍ତୁତ ବେଳେ କଠିନ କଠିନ, ତରଳ କଠିନ କଠିନ, ଗ୍ୟାସୀୟ କଠିନ, ସେମିତି ୟାର ମଧ୍ୟ ଅନେକ ପ୍ରକାରର ଉଦାହରଣ ଅଛି। ସେ ଉଦାହରଣରୁ ଗୋଟେ ଦୁଇଟା ମୁଁ ବତେଇ ଦେଉଛି, ଆଉ ତା ବାକି ଗୁଡ଼ାକ ତମେମାନେ ଜାଣିପାରିବ। ଯେମିତିକି ଯଦି ଏଇଟା ପ୍ରାବସ୍ଥା ହେଲା, ଆଉ ଏଇଟା ମାଧ୍ୟମ ହେଲା। ପ୍ରାବସ୍ଥା ଆଉ ମାଧ୍ୟମ ହେଲା। ତାହେଲେ ଏଇଟା ଯଦି ତରଳ ଆଉ ଏଇଟା ଗ୍ୟାସ୍ ହେଲା, ଗୋଟେ ହେଲା ତରଳ ଆଉ ଗୋଟେ ହେଲା ଗ୍ୟାସ୍, ତାହେଲେ ଉଦାହରଣ ହେଲା ଘନ କୁହୁଡ଼ି। କୁହୁଡ଼ିଟା ହେଉଛି ଗ୍ୟାସ୍ରେ ବିନ୍ଦୁ ବିନ୍ଦୁ ଜଳକଣା, ସେଇଟା ହେଲା ଗୋଟେ ପ୍ରକାର କଲଏଡ଼ ହେଲା। ସେମିତି ଆଉ ଗୋଟେ ଉଦାହରଣ ଦେଉଛି, କଠିନ ଆଉ ଗ୍ୟାସ୍। କଠିନ ଆଉ ଗ୍ୟାସ୍ ଯେଉଁଟା ଆସିବ ସେଇଟା ହେଲା ଧୂଆଁ। ଧୂଆଁ ଯେଉଁ ହେଉଛି ବାୟୁ ମାନେ ଉଠୁଛି, ସେଠି ଗ୍ୟାସ୍ରେ କଠିନ କଣିକା ଗୁଡ଼ାକ ଭାସିଥାଏ, ସେଇଟା ହେଉଛି ଧୂଆଁ। କାର୍ବନ କଣିକା ଥାଏ ଧୂଆଁରେ ହେଲା। ସେଇଭଳିଆ ଗ୍ୟାସ୍ ଆଉ ତରଳ, ଗ୍ୟାସ୍ ଆଉ ତରଳ, ଗ୍ୟାସ୍ ଆଉ ତରଳ କହିଲେ ଆମେ କ'ଣ କହିବୁ ନା କ୍ଷୀର ଇଏ କ୍ରିମ୍। କି ପ୍ରକାର କ୍ରିମ୍? ଫେସ୍ କ୍ରିମ୍, ଯେଉଁଥିରେ କି ତରଳରେ କିଛି ପରିମାଣର ଗ୍ୟାସ୍ ଥାଏ। ତାହେଲେ ଆଉ ଗୋଟେ ହେଲା ଗ୍ୟାସ୍ ଆଉ କଠିନ, ଏଇଟା ହେଲା ରବର। ରବରର ଭିତରେ ବାୟୁର ସ୍ପେସ୍ କଣା କଣା ହେଇଥାଏ, ତାମାନେ ତା ଭିତରେ ବାୟୁ ଟିକେ ଟିକେ ସବୁ ଜାଗାରେ ବିଛେଇ ହେଇକି ଥାଏ। ଏମିତି ରବରଟା କେମିତି ଥାଏ? ଏମିତି ପୁରା ସଲିଡ୍ ଥାଏ ସିନା, ପ୍ରତି ଇଏ ଅଂଶ ଭିତରେ ଏୟାର ଥାଏ। ସେଥିପାଇଁ ଏୟାରର ଗୋଲ ଗୋଲ ଗୁଡ଼ାକ ଥାଏ। ଏଇଟା ସବୁ ଏୟାର କଣିକା, ବାୟୁ କଣିକା ଗୁଡ଼ାକ, ସେଥିପାଇଁ ଏଇଟା ଫାଙ୍କା ଫାଙ୍କା ଥାଏ। ସ୍ପଞ୍ଜକୁ ଚିପି ଦେଲେ ଚିପି ହେଇଯାଏ, ପଡ଼ିଯାଏ। ତ ଏସବୁ ହେଲା କଲଏଡ଼ ଉପରେ। ତାହେଲେ ଆଜି ପଢ଼ିଲେ ଆମେ ଦ୍ରବଣ, କଲଏଡ଼ ଆଉ ସସ୍ପେନ୍ସନ୍ ଉପରେ। ଆଉ ପ୍ରାବସ୍ଥା କ'ଣ, ବିକ୍ଷେପଣ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ କ'ଣ ଜାଣିଲେ, କେଉଁ ମାଧ୍ୟମ କେଉଁ ମାଧ୍ୟମ, କେଉଁ ପ୍ରାବସ୍ଥା କେଉଁ ମାଧ୍ୟମ ସାଙ୍ଗରେ ମିଶିଲେ ତାର ଏକ୍ଜାମ୍ପଲ୍ କ'ଣ ହେବ କିଛିଟା ଆମେ ଜାଣିଲେ। ଆଉ ସେ ଆଜିର ପାଠ ହେଲା।